Channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ welcome and ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆମେ ଦି ଜଣ ବି ବହୁତ ବଢ଼ିଆ ଅଛୁ। ଆଣ୍ଡ ଆପଣମାନଙ୍କ ପାଇଁ ବି ଗୋଟେ ସରପ୍ରାଇଜ ଅଛି, ଇଭେନ୍ ମୋ ପାଇଁ ବି। ତ ଖୁସି ଖବରଟା ଏଇଟା ହେଲା କି ନାଇଁ, ଅରବିନ୍ଦଙ୍କ ପାଇଁ ବି ଖୁସି ଖବର। ତମେ ଖୁସି ଖବର ନା ଦୁଃଖ ଖବର?
ମାନେ
ଦୁଃଖ ନାହିଁ, ମାନେ ଯୋଉ କଣ ତାକୁ କୁହନ୍ତି, କିଛି ବି ସେ ଭାବିଦବ, ସେଇଟା ଗୋଟେ ଇମୋସନଟା ତମେ ବୁଝିପାରିବନି। କୁହ।
ଖୁସି ଖବର ବି ଆଉ ଦୁଃଖ ଖବର ବି ଉଭୟ। ଖୁସି ହେଲା ଏଇଟା ଯେ ତମେ you going to Odisha, you got some work ଯୋଉଟା କି କରିବାକୁ ପଡ଼ିବ, so that is a good news. And bad news ଯଦିଓ ନୁହଁ, ବଟ୍ ମତେ କିଛି ଦିନ ଆହୁରି ଏକା ରହିବାକୁ ପଡ଼ିବ ଆଉ ଟିକେ bore ହେବି ମୁଁ ଆଉ।
ପୁଣି that B ୱିକେଣ୍ଡରେ ଏକା ରହିବାକୁ ପଡିବ ତାଙ୍କୁ। ମାନେ ଆମର କିଛିଟା ପ୍ଲାନିଂ ବି ଥିଲା ୱିକେଣ୍ଡରେ ଆମେ ଯାହା ବି ମଜାମସ୍ତି କରିଥାନ୍ତୁ କି କଣ କରିଥାନ୍ତୁ, but still I got a work and ଯୋଉଟା କି କାଲି ରାତିରେ ହିଁ ଫାଇନାଲ ହେଲା ଆଣ୍ଡ ମୁଁ କାଲି ହିଁ ଟିକେଟ୍ କଲି ଇନଷ୍ଟାଣ୍ଟ। ତ now I have to go, କାହିଁକିନା କର୍ମ ହିଁ ଜୀବନ ଆଣ୍ଡ ମୁଁ ସବୁବେଳେ କର୍ମମୟ ଜୀବନକୁ ବହୁତ ଭଲ ପାଏ। ମୋ ପାଇଁକି ମୋ କାମ ବହୁତ ବଡ଼ ଆଣ୍ଡ ସେଥିପାଇଁ କି ଓଡ଼ିଶାରେ ଯେହେତୁ ପୁଣି କାମ ଅଛି, ତ I have to go back for some few days. ମାନେ ବେଶୀ ଦିନ ବି ନାହିଁ, ବହୁତ କମ୍ ଦିନ ଅଛି। କିନ୍ତୁ ମୁଁ ରିଟର୍ନ ଟିକେଟ୍ କରିନି, କାହିଁକିନା କାମ ବି ଅଛି କିଛିଟା। ତ ସେଇଟା ଦେଖିବା ଆମେ ଗଲା ପରେ ଓଡ଼ିଶାରେ କ'ଣ ହେଉଛି କ'ଣ ନାହିଁ। ତ ବାସ୍ ଏଇଟା ଆପଣଙ୍କ ପାଇଁକି ନ୍ୟୁଜ୍ ଆପଣଙ୍କୁ ଜଣେଇଦେଲି କି ମୁଁ ପୁଣି ବ୍ୟାକ୍ ଯାଉଛି and I'm so happy. ମୁଁ ମୋ କାମ ପାଇଁକି ହାପି ଅଛି, ମାନେ ବହୁତ ହି ବହୁତ ହି ବହୁତ ଖୁସି ଅଛି। I am blessed. ହଉ ଚାଲ।
Touch wood.
Touch wood, ହଁ। ତ
And ଆପଣମାନେ ବି ଏମିତି ଭଲ ପାଇବା ଦିଅନ୍ତୁ ଆଉ ପ୍ରେ କରନ୍ତୁ ସୋ that ଯାଙ୍କା
ମୁଁ ବହୁତ ଗ୍ରୋ କରେ, ବହୁତ ବହୁତ ବହୁତ, ଆଣ୍ଡ ଆପଣମାନେ ବି ଗ୍ରୋ କରନ୍ତୁ ସବୁବେଳେ ଆକ୍ଚୁଆଲି।
ଜାଙ୍କା ଆମେ ଗ୍ରୋ କରୁ।
ତମେ କହିଲ ଜାଙ୍କା।
ଝଙ୍କା ଫାଷ୍ଟ କହିଲି, ତାପରେ କହିବାକୁ ଯାଉଥିଲି କି
ଆମେ ତ ଶୁଣ, ଆମେ ତ ଗ୍ରୋ କରିବା, ଆମେ ଗ୍ରୋ କରୁଛେ, ଆମେ କରିବା, ଆମେ ବହୁତ ଭଲରେ ଗ୍ରୋ କରିବା। ଛାଡ଼।
ନାଇଁ, ସେଇଟା ମୁଁ କହୁଛି, ଆପଣମାନେ ପ୍ରେ କରନ୍ତୁ so that we will grow together. ଯେମିତି ଆରମ୍ଭରୁ ଏତେ ଦିନ ହେଲାଣି ଦେଖି ଆସିଛନ୍ତି ଆପଣମାନେ ଆମ ଦି ଜଣଙ୍କୁ ଏକାଠି, ସେମିତି ଆଗକୁ ବି ଦେଖିବେ। ଆଣ୍ଡ ଟିକେ ଜଗାକୁ ଡାକିଦେବେ ଆମ ପାଇଁକା। ଆଉ ଯେହେତୁ ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି ଆଣ୍ଡ ବହୁତ ସାରା କମେଣ୍ଟରେ ବି ଆପଣମାନେ ଲେଖିଛନ୍ତି, ଆମେ ଯାହା ବି ଆପଣଙ୍କ ଗୁଡ୍ ୱିସେସ୍ ଅଛି, ବଟ୍ ଷ୍ଟିଲ୍ ମୁଁ ଟିକେ ଲୋଭି ନା ଏସବୁ ଜିନିଷରେ, ଆଶୀର୍ବାଦ ଆଉ ଭଲ ପାଇବାରେ ମୁଁ ବହୁତ ଲୋଭି।
ନାଇଁ, ମୁଁ ସବୁବେଳେ ଗୋଟେ ଜିନିଷ ଭାବେ, ଯଦି ତମେ ଦିଲ ସେ ଭଲ ନା, ତମ ସାଙ୍ଗେ ସବୁ ଜିନିଷ ଭଲ ହିଁ ହବ। ଆଣ୍ଡ ଭଗବାନ ସେଇ ଲୋକକୁ ବି ଅଧିକା କଷ୍ଟ ଦିଅନ୍ତି ଯାହାଙ୍କ ପାଖରେ ସେ ସକ୍ଷମତା ବି ଅଛି ସବୁ ଜିନିଷ ନେଇ ଆଣି ଥୋଇକି କରିପାରିବାର। ତାକୁ ବି ସେତିକି କଷ୍ଟ ଦିଅନ୍ତି ଆଉ ତାକୁ ବି ସେତିକି ଦୁଃଖ ଦିଅନ୍ତି କି ନାଇଁ, ସେ ଜାଣିଛନ୍ତି କି ଯଦି ଏଇ ଲୋକଟାକୁ ମୁଁ ଆଜି ଏଇ କଷ୍ଟରେ ପକେଇବି, କାଲିକି ଯଦି ସେମ୍ ସିଚୁଏସନ କୋଉଠୁ ଆସିବ, ସେଇ ଜାଗାରୁ କେମିତି ବାହାରିକି ଆସିପାରିବ। ମାନେ ମତେ ଲାଗେ ପର୍ସନାଲି, ମୋର ସେଇଟା ଫିଲ୍ ମତେ ଲାଗେ। କିନ୍ତୁ କିଛି ନାହିଁ, ସମସ୍ତେ ଭଲ ହୁଅ, ନିଜେ ଭଲରେ ରୁହ, କାହା ପାଇଁ କି ମନରେ ଏତେ ଇଏ ରଖନି।
ନାଇଁ, I believe ପର ପାଇଁ କେବେ ତମେ ଖରାପ ଚିନ୍ତା କରିବନି, ତ ତମ ସହିତ ଭଲ ହବ And ପରକୁ କେବେ ଈର୍ଷା କରିବା କଥା ନୁହଁ।
ଖରାପ ଚିନ୍ତା କରନି। ଭଲ ହିଁ ହବ, exactly.
ପର ଖାଲି ପର ମାନେ ବାହାର ଲୋକ ନୁହଁ, ନିଜ ଲୋକଙ୍କୁ ବି ଈର୍ଷା କରିବା କଥା ନୁହଁ।
କାହାକୁ ବି ନୁହଁ।
ନୋ ମ୍ୟାଟର ସେ କିଏ ବି ହେଇଥାଉ, ମୋ ନିଜ ଭାଇ, ମୋ ନିଜ ଭଉଣୀ, whoever it would be.
କାହାକୁ ବି ନୁହଁ।
ତ ଏଇଟା ହେଲା କଥା। ତ ବସ୍ ଜଗାକୁ ଟିକେ ଡାକିଦବ ଆମ ପାଇଁକା, ବସ୍ ହେଲ୍ଥ ଭଲ ଥାଉ ଆଉ କାମ ସବୁବେଳେ ମିଳୁଥାଉ।
କାମ ସବୁବେଳେ ମିଳିଥାଉ, that's it.
ଏମିତି ନାହିଁ କି ଆମେ ଗୋଡ ହାତ ଟେକି ବସିବା, ନାଇଁ।
ହଁ, ନା, ନା।
କାମ ସବୁବେଳେ ମିଳୁଥାଉ ଆଉ ଦେହ ସବୁବେଳେ ଠିକ ଥାଉ।
କାମ ମୁଁ ସବୁବେଳେ ଚାହେଁ କି ମୁଁ ସବୁବେଳେ ଖଟୁଥାଏ, ମୁଁ ସବୁବେଳେ କିଛି ନା କିଛି କାମ କରୁଥାଏ। ସୋ ଏବେ ଆମେ ଆସିଗଲୁ, ଖାଇବୁ, ଟିକେ ଖାଇଦେଇକି ଯିବି। ଯେହେତୁ ଯିବା ପୂର୍ବରୁ ମୋର ଟିକେ କ୍ରେଭିଂସ୍ ହେଲା କି ମୋର ଟିକେ ଡମ୍ପଲିଂସ୍ ଖାଇବାର ଅଛି।
କାହିଁକିନା ଯିବା ପୂର୍ବରୁ ତାକୁ craving ହେଲା ଏଇଠି ଯୋଉ ପର୍ଟିକୁଲାରଲି ମିଳେ, ସେଇଟା ଭଲ ଡମ୍ପଲିଂ
ସେଥିପାଇଁ ବହୁତ ଟେଷ୍ଟି ଦିଏ ଆଣ୍ଡ ସେଟା ଅଟା ବାଲା ଡମ୍ପଲିଂସ୍ ଥାଏ। ତ ଡମ୍ପଲିଂସ୍ ଟା ହିଁ ଆକ୍ଚୁଆଲି ଅଟା ବାଲା।
Okay.
What I'm talking.
ଜାଙ୍କା excited ରେ କଣ କଣ ଗପୁଛି ଏକ୍ସାଇଟମେଣ୍ଟ ରେ।
ହଁ। I don't know.
ତ ମୁଁ ଯାଇ ନେଇକି ଆସେ।
ଚାଲ, ସେ ନେଇକି ଆସନ୍ତୁ। ଆସିଯାଅ ଏପଟକୁ। ଆଚ୍ଛା, ଏଇଟାରେ ଡମ୍ପଲିଂସ୍ ଆଉ ସେଇଟାରେ ଚଟନି ନେଇ ଆସିଛ।
ହଁ।
ବାহ, ଆସ ଆସ, ଜଲ୍ଦି ଆସ।
ଫୁଲ ପ୍ଲେଟ ଗୋଟେ।
ଏପଟକୁ ଆସ, ଏପଟକୁ ଆସ।
ହଁ, ନଉଛି ଏଇଟା।
ଏଇଟା କେମିତି ଧରିବି? ତମେ ନେଇକି ଆସୁନ।
ଆଚ୍ଛା, ହଉ।
ନା ନା।
ଏଇଟା ଟେକିଦେ।
ହଁ, ମୁଁ ଟେକୁଛି।
ତ ଭାରି ଟେନସନ ଗାଡିରେ ଏସବୁ ଜିନିଷ ଖାଇବା, ଟିକେ ଗଳି ପଡିବ, ମନ ଦୁଃଖ।
ଏୟାରପୋର୍ଟ ମୋତେ ଯେତେବେଳେ ଆମେ ବାହାରିକି ଆସିଥିଲୁ ଦେଖାଉଥିଲା 7:54, କିନ୍ତୁ ଆହୁରି ଡେରି ହେବ, କାହିଁକିନା ଯେହେତୁ, ହଁ, ଡେରି ହେଲେ ବି କିଛି ନାହିଁ, ମୋତେ 8:30 ଭିତରେ ପହଞ୍ଚିଗଲେ ଆଉ କିଛି ଅସୁବିଧା ନାହିଁ।
ପହଞ୍ଚିବୁ ତୁ ଟାଇମରେ ମୁଁ।
9:40ରେ ଫ୍ଲାଇଟ୍ ଅଛି।
ଆଜି ଯାଏଁ କେବେ ଫ୍ଲାଇଟ୍ ମିସ୍ କରିଛୁ?
ଏ କୁହନି, ଗଲା ଆସିଲା ବେଳକୁ କହୁଛ, କୁହନି। ଧନ, ଗୋଟେ କୋକ୍ଟେ ଆଣିବା।
ଅରେ ତୁ ଖା।
ଧନ, ମୁଁ ଆଇସ୍କ୍ରିମ୍ ଖାଇଲିନି।
ବଢିଆ ହେଇଛି।
ସୋ ଯଦି ଆପଣମାନଙ୍କ ଭିତରୁ କେହି କେବେ ଡମ୍ପଲିଙ୍ଗସ୍ ଖାଇଛନ୍ତି, କମେଣ୍ଟ କରିକି ନିହାତି କହିବେ, କାହିଁକିନା ଡମ୍ପଲିଂ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ନା। ଆଣ୍ଡ ତାର ଏଇ ଚଟଣିଟା ପର୍ଟିକୁଲାରଲି ମୋତେ ବହୁତ ବଢ଼ିଆ ଲାଗେ। ଦିଟା ତାତିଛି କ'ଣ ଏତେ ଜୋରେ?
ଅସମ, ଖାଲି ହାତକୁ ତାତିଛି, ପାଟିରେ ନେଲେ କିଛି ନର୍ମାଲ ଲାଗୁଛି। ହଁ, ବଢିଆ।
ଏତେ ଟେଷ୍ଟି।
ଏ ବହୁତ ହି ଟେଷ୍ଟି ଲାଗେ, କିନ୍ତୁ ଯେତେବେଳେ ଜାଙ୍କା ଥାଏ ମୁଁ ଏଠିକି ଆସେ ଖାଇବା ପାଇଁକା। ଏକୁଟିଆ କେବେ ଇଚ୍ଛା କରେନି ଆସି ଖାଇବା ପାଇଁକା।
ଏକୁଟିଆ ତ ଘରୁ ବାହାରିବାକୁ କଷ୍ଟ। ଘରେ ଥିବେ, ସେ ପ୍ରୋଜେକ୍ଟରରେ କ'ଣ ଦେଖୁଥିବେ, ନହେଲେ ସେ କୁଆଡ଼େ ଯାଆନ୍ତିନି। ସ୍ତ୍ରୀ ନଥିବ ପାଖରେ, ପଢୁଥିବେ ପିକ୍ଚର ଭଳିଆ। ଆକ୍ଚୁଆଲି ମୁଁ ହିଁ ଗୋଟେ ଥିଲେ ଗୋଟେ କୁଆଡ଼େ କିଛି ବୁଲିବାର, କିଛି ଗୋଟେ କ'ଣ ହବାର ପ୍ଲାନିଂ ହୁଏ। ମୁଁ ଯୋଉଠି ବି ଥାଏ।
ସେଇଟା ମାମା କହୁଥିଲି ପା ଗଲା ପୂର୍ବରୁ, ମୁଁ କହିଲି ଜାଙ୍କା ଯୋଉଠି ଥିବ ସେଇଠି ବୁଲିବା ପ୍ଲାନ୍ ନିହାତି ହବ, ସେମାନେ ବାର ବୁଲା ହେଇଯିବେ।
ସତ କଥା। ଯେତିକି ଦିନ କାମ କରୁଛ କର, ଯେତିକି ଦିନ ଏନ୍ଜୟ କରିବାର ଅଛି ସେତିକି ଦିନ କର। ଜୀବନଟା ଗୋଟେ ଢେଉ, ଯାହା ହଉଛି ହଉ, ତ ଗୋ ୱିଥ୍ the flow ନାଇଁ। ହଉ, ଖାଇ ପିଇ ଦଉ, ଏକାଥରେ ଦେଖା ହବ ଆମେ ଏୟାରପୋର୍ଟରେ।
ଅସମ।
ବୁଝିବ।
ଟିକେ ଗୁଡ଼ଗାଁव ଆସିଲେ ଟ୍ରାଏ କରିବ please.
And that too Twin Brothers dumplings. ମୁଁ ଜାଣିନି ଓଡ଼ିଶାରେ ମିଳୁଛି କି ନାହିଁ।
ନାଇଁ, ମିଳୁନି, ମୁଁ ଦେଖିନି କେବେ।
ମୁଁ ବି ଦେଖିନି କେବେ। ଯଦି ବି ଆର ଫ୍ରାଞ୍ଚାଇଜି ଥିବ କି ଖୋଲିଥିବ, ଦେନ୍ ଡେଫିନେଟଲି ଟ୍ରାଏ କରିବେ, କି ନହେଲେ ଯଦି କି ଖାଇଛନ୍ତି ବି କୋଉଠି ଡମ୍ପଲିଂ, ଲେଟ୍ ଅସ୍ ନୋ। ପହଞ୍ଚି ଗଲିଣି ମୁଁ ଏୟାରପୋର୍ଟରେ, ଆଉ ଅଳ୍ପ ସମୟର ବାଟ ବି ନାହିଁ। 3 T3 ଦେଖାଗଲାଣି ଆମର।
T3 ଦେଖାଯାଉଛି।
5X କଲେ ଦେଖାଗଲା।
ଦେଖ, ତୁ ସେଇଠି ଦୌଡ଼ିକି ଯାଉଥିଲୁ ନା ଯେତେବେଳେ ତୋର ଫ୍ଲାଇଟ୍
ମୁଁ ଯିବି ବି ସେଇପଟରେ, ସେଇପଟେ ହିଁ ଯିବି, କାହିଁକିନା 36 କେତେରେ ମତେ ଯିବାକୁ ଅଛି ନା। ମୁଁ ଯିବି ବି ସେଇପଟରୁ, ଏପଟରୁ ଯାଇକି ସେପଟକୁ ଯିବାର ଅଛି। ଏଇଟା ପୁରା ପାର୍କିଂଟା ହେଲା।
ସେଇଟା ତୋର ଫାର୍ଷ୍ଟ ଟାଇମ ଟ୍ରାଭେଲ, ଏ ଯୋଉ ଫ୍ଲାଇଟ୍ ଏକା ଯାଉଥିଲୁ ନା ତୁ?
ସେଟା ମିସ୍ ହଉ ହଉ ବଞ୍ଚିଥିଲା ମୋର।
ସେଇଟା ଫାର୍ଷ୍ଟ ଟ୍ରାଭେଲ ଥିଲା ନା, ଏକୁଟିଆ ଫାର୍ଷ୍ଟ ଯାଇଥିଲୁ?
ହଁ।
ଭାବ, ଦେଖେ, ଯଦି ତୋର ଫାର୍ଷ୍ଟ ଟ୍ରାଭେଲ ସେଇଭଳିଆ ଇନସିଡେଣ୍ଟ ନ ହେଇଥାନ୍ତା, ତାହେଲେ ଏତେ ମାନେ କନଫିଡେଣ୍ଟଲି ତୁ ଥୋଡି ଆସୁଥାନ୍ତୁ। ପ୍ରାଇଭେଟ କାର ଲେନ୍ଟା।
କିଏ ଜାଣିଲା, कुछ बोल नहीं सकते। ଧର, ସେପଟେ ନେଇଥାନ୍ତ ବାବା।
ପ୍ରାଇଭେଟ କାର ଲେନ୍ ନା ଏଇଟା।
ହଉ, ଚାଲ।
ଆମର ତ ଛୋଟିଆ ଟ୍ରଲି ବ୍ୟାଗ ଗୋଟେ ଅଛି ଆଉ ଅସୁବିଧା କିଛି ନାହିଁ।
ହଁ, ମୁଁ ନେଇକି ପଳେଇବି। Let's go.
ହଁ, ଏଇଠି ବଢିଆ ଜାଗା ଅଛି, ଲଗେଇଦବା।
ତମେ ଆଇଥିଲ ଦି ଜଣ, ଆମେ ଆଇଥିଲେ ଦି ଜଣ, ତମେ କିନ୍ତୁ ଯିବ ଏଇନା ଘରକୁ ଜାଣି। ଏ ବାବା, ଏଇଠି ରଖନି।
କାଇଁ?
ଆଗକୁ ଯାଇକି ଚାଲିକି। ହଉ ଚାଲ, ଠିକ ଅଛି।
କିଛି ଅସୁବିଧା ନାହିଁ, ମୋ ଗାଡ଼ି ତ ଏଠି ରହିଲା। ଇଏ
ଏଇଥିରେ ନା ସ୍କାନ୍ କରିକି ଡିଜି ଯାତ୍ରାରେ କରେଇଦବ।
ହଁ, ଏଇଥିରେ କରିଦେବା ବାବା ଏବେ। ତୋ ଫୋନରେ ଅଛି ତ ଡିଜି ଯାତ୍ରା? ଏବେ କରିଦେବା। ଏଇଟା କ'ଣ ବାହାରିଲା ଦେଖ, ତୋ ବ୍ୟାଗ୍ ପାଇଁ ବି ବାହାରିଗଲା। ତତେ ଆଉ ତ ଯିବାକୁ ପଡ଼ିବନି ସେଇଠି ଭିତରକୁ। ହଁ, ଯିବାକୁ ପଡ଼ିବ, ଯିବାକୁ ପଡ଼ିବ।
ବାଇ ଅରୋ।
Bye bye, happy journey.
Thank you.
ଜଲ୍ଦି ଯାଇକି ପହଞ୍ଚିକି କାମ ସାରିକି ତମେ ଜଲ୍ଦି ଜଲ୍ଦି ପଳେଇ ଆସ। ତାପରେ ଆମେ କୁଆଡ଼େ ଗୋଟେ ଆଚ୍ଛା, ହଉ, ଆଉ ମୁଁ ବି ମିସ୍ କରିବି, କିନ୍ତୁ କ'ଣ କରିବା?
ମିସ୍ କରିବି। ମୁଁ ଯେତେବେଳେ ଯୁଆଡ଼େ ବି ଯାଏ, ମୋତେ କିନ୍ତୁ ଅରବିନ୍ଦକୁ ଛାଡ଼ି କୁଆଡ଼େ ଯିବାକୁ ଇଚ୍ଛା ହୁଏ, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। କାହିଁ ଏପଟରେ ଯିବି ବାବା, ଏପଟେ ଯିବି।
कैसे चले?
ଚେକ୍ ଇନ୍ ବଗେରା କରି ସାରିକି ଫାଇନାଲି ବୋର୍ଡ଼ିଂ ହେଇଗଲା ଆଣ୍ଡ ଏବେ ଯିବାକୁ ପଡ଼ିବ। ଆଣ୍ଡ ଅରବିନ୍ଦଙ୍କ ସହିତ ବି କଥା ହେଇଗଲି। ଆଣ୍ଡ ଚାଲ, ଦେଖା ହେବ ଆପଣମାନଙ୍କ ସହିତ ଡାଇରେକ୍ଟ ଭୁବନେଶ୍ୱରରେ।
ଫାଇନାଲି ଆସିକି ପହଞ୍ଚିଗଲି ଭୁବନେଶ୍ୱର ଏୟାରପୋର୍ଟରେ। ଚାଲ ଯିବା ବାହାରକୁ।
ସୋ ଆସିକି ଗୋଟେ ରାତିରେ ଏବେ ମୁଁ ଘରେ ପହଞ୍ଚିଗଲି। ଲିବୁ ଲିନୁ ନେବାକୁ ଆସିଥିଲେ ଏୟାରପୋର୍ଟ ଆଣ୍ଡ ଘରେ ପହଞ୍ଚିଗଲି। ଖାଇ ପିଇକି ଶୋଇପଡ଼ିବା, ସକାଳେ କାଲି ସୁଟ୍ ଅଛି।
The next day.
Good morning guys. ଆଉ ଗୋଟେ ନୂଆ ଡେ, ନୂଆ ବ୍ଲଗ୍, ମାନେ ନୂଆ ବ୍ଲଗ୍ ନାହିଁ, ସେଇ ବ୍ଲଗ୍ରେ ଆଡ଼େଡ଼। ତ ଏବେ ସାଗର ଭାଇ ମୋ ସହିତ ମୋତେ ନେଇକି ଯାଉଛନ୍ତି ମୋ ସୁଟ୍ ପାଇଁକି ଆଣ୍ଡ ମୁଁ ଯାଉଛି। ଆଜି ଯୋଉଠି ସୁଟ୍ ହବ, ତ ସେଇଟା ଜଗତପୁରର ଗୋଟେ ଜାଗା, ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ସେଇଠି ଫାଷ୍ଟ ମୋ କ୍ୟାରିୟର ସୁଟ୍ ହେଇଥିଲା। ମୁଁ ଫାଷ୍ଟ ମୋ କ୍ୟାମେରା ମୁଁ ଯଦି ଦେଖିଥିଲି ସେଇଠି, ମାନେ ମୋର ଫାଷ୍ଟ ସିରିଏଲର ଫାଷ୍ଟ ଡେ ସୁଟ୍ ମୋର ସେଇ ଜାଗାରେ ହେଇଥିଲା। ଆପଣମାନଙ୍କୁ ଆଜି ସେଇ ଲୋକେସନଟା ଦେଖେଇବି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ଅଛି ପୁଣି ଥରେ ସେ ଜାଗାକୁ ଯିବା ପାଇଁକି, ମାନେ ବହୁତ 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 ବର୍ଷ ପରେ।
ଏଇ ବେଦି ବି ସଜା ହେଇଗଲାଣି ଏଇଠି ତ।
I don't know.
ବେଦି ଏଇଠି ସଜା ହଉଛି।
ବେଦି ନାହିଁ, ତାଙ୍କର କ'ଣ ଅଲଗା କାମ ଥିବ, ଏପଟେ କ'ଣ ଅଲଗା କାମ।
ଘରୁ ମୁଁ ଯେହେତୁ ଖାଇ ପିଇ ଦେଇ ପଳେଇ ଆସିଥିଲି, ସବୁ କାମ ସାରି ଦେଇକି ବାପା ଚକୁଳି ଆଉ ତରକାରୀ ଆଣିଥିଲେ, ତ ତାକୁ ଖାଇଦେଇ ପଳେଇ ଆସିଥିଲି। ଆଣ୍ଡ ଆସିକି ଏବେ ମୋ ମେକଅପ୍ ସରିଯାଇଛି ଆଣ୍ଡ ଏବେ ହେୟାର ଷ୍ଟାଇଲ୍ ଚାଲିଛି। ତ ତାପରେ ସୁଟ୍ ସବୁ ହେବ ପ୍ରୋବାବ୍ଲି, ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଗ ଯେହେତୁ ମେକଅପ୍ କାମ ସାରିବାର ଥିଲା, ତ ସବୁ କାମ ସାରିଦିଏ, ଦେନ୍ ଆପଣଙ୍କ ସହିତ କଥା ହେବି।
ସୋ ଗାଇଜ୍, ମୁଁ ମୋ ମେକଅପ୍ ଆଣ୍ଡ ମୋ ହେୟାର ଷ୍ଟାଇଲ୍ କରିକି ରେଡ଼ି। ଆଉଟ୍ କର୍ଲସ୍ କରିଥିଲି, ବାକି ସେ ଖୋଲିଗଲାଣି। ପୁଣି ଆଉ ଥରେ ସୁଟ୍ ବେଳକୁ ଯଦି ହେବ ହେବ, କାହିଁକିନା ଫାଷ୍ଟ ସର୍ଟ ସିନ୍ ଯାହା ବି ଯିବ ସବୁ ସେମାନେ ଜାଣିଛନ୍ତି। ସେମାନେ ଆସୁଛନ୍ତି, ପହଞ୍ଚୁଛନ୍ତି ଆଣ୍ଡ ଧୀରେ ଧୀରେ ସବୁ କାମ ଷ୍ଟାର୍ଟ ହେବ। ଆଣ୍ଡ ଏଇଟା ହେଉଛି ମୋ ଫର୍ଷ୍ଟ ଷ୍ଟାର୍ଟ, ମୋ କ୍ୟାରିୟରର ଫାର୍ଷ୍ଟ ଷ୍ଟାର୍ଟିଂ, ମୋର ଯେଉଁ ସିରିଏଲର ଫର୍ଷ୍ଟ କ୍ୟାମେରା, ଫାର୍ଷ୍ଟ ମେକଅପ୍ ସବୁ ଏଇ ଜାଗାରେ ହିଁ ହେଇଥିଲା। ଏଇଠି ମୁଁ ମେକଅପ୍ ହିଁ ନେଇଥିଲି, ଏଇଠି ମୁଁ ସୁଟ୍ ଷ୍ଟାର୍ଟ କରିଥିଲି। ଆର ଯେଉଁ ସାଇଡ଼୍ ରୁମ୍ଟା ଅଛି, ସେଇ ରୁମ୍ରେ ମୋର ଫର୍ଷ୍ଟ ସିନ୍ ଯାଇଥିଲା। And I am so blessed, ପୁଣି ସେଇ ଜାଗାରେ ଆସିକି ପହଞ୍ଚିଛି, ମାନେ ସେଇଠୁ ପୁଣି ମୁଁ କାମ କରୁଛି। ବହୁତ ଖୁସି ଲାଗୁଛି କି ଚାଲ ଏତେ ବର୍ଷ ପରେ ପୁଣି ସେଇଠି ପୁଣି ସମସ୍ତଙ୍କ ସହିତ ଦେଖା ହେବା, it's a very good thing. ତ ଚାଲ ଦେଖିବା ପୁଣି ଆଜି ଦିନସାରା ସବୁ କ'ଣ ହେଉଛି, କ'ଣ ଆଜି ରହିଛି, କ'ଣ ସୁଟ୍ ହେବ, କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ବ୍ଲେସିଂସ୍ ଦେଉଥାନ୍ତୁ।
ଏଇଟା ହେଲା ମୋ ଆଉଟଫିଟ୍ ଆଣ୍ଡ ମୋ ଆଉଟଫିଟ୍ ପିନ୍ଧିକି ମୁଁ ରେଡ଼ି, ବାସ୍ ସୁଟ୍ର ଅପେକ୍ଷାରେ। ବାସ୍ ଏଇଟା ଥିଲା ଆଜିର ଭ୍ଲଗ୍। ପୁଣି ଦେଖା ଗୋଟେ ନୂଆ ଭ୍ଲଗ୍ରେ। Till then, take care, bye bye, love you all and keep loving us.